200 କୋଟି ଟଙ୍କା ତିଆରି ହେଇଯିବ।
ଅପରାଜିତା, ଅପରାଜିତା, ବାର ବାର, ବାର ବାର, ବାର ବାର, ଆଉ ଥରେ ଅପରାଜିତା, ଆଉ ଥରେ, ଆଉ ଥରେ।
ମାନଙ୍କର ହୁଳହୁଳି ମତେ ଉତ୍ସାହ ଦଉଛି, ଉର୍ଜା ଦଉଛି, ଶକ୍ତି ଦଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମତେ ଉତ୍ସାହ ଦଉଛନ୍ତି, ଆପଣ ମତେ ଉର୍ଜା ପ୍ରଦାନ କରୁଛନ୍ତି, ଆପଣମାନେ ମତେ ଶକ୍ତି ଦଉଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଭଉଣୀମାନେ, ଭାଷଣ ଦେବାକୁ ଆସିନଥିଲି। ଗୋଟିଏ ଲକ୍ଷ୍ୟ ଥିଲା, ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ଯେ ବିଧାନସଭା ଜଟଣୀର ବିଭିନ୍ନ ଗାଁରେ, ସହରାଞ୍ଚଳରେ ରହୁଥିବା ମୋର ଭଉଣୀମାନେ କେମିତି ଅଛନ୍ତି ପଚାରିବି ଆଉ ତାଙ୍କୁ ଦେଖିବି। ଆଜି ଆପଣ ସମସ୍ତଙ୍କୁ ଗୋଟିଏ ଜାଗାରେ ଦେଖୁଛି। ପାଖାପାଖି 4000ରୁ ଉର୍ଦ୍ଧ୍ୱ ମୋର ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଏଇଟା ଆମମାନଙ୍କର ସମସ୍ତଙ୍କର ସୌଭାଗ୍ୟ, ଆମର ସୁଯୋଗ। ଗୋଟିଏ କଥା କହିକି କିଛିଟା ତଥ୍ୟ ଉପସ୍ଥାପିତ କରିବି। ଗୋଟିଏ କଥା ଭଉଣୀମାନେ, ଯେ ଆପଣ ସମସ୍ତଙ୍କୁ ମୁଁ ବହୁତ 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 ଭଲ ପାଏ। ଆପଣମାନଙ୍କ ଯୋଗୁଁ ମୁଁ ଠିଆ ଅଛି, ଆପଣମାନଙ୍କ ଯୋଗୁଁ ଠିଆ ଅଛି। ଆମ ସମସ୍ତଙ୍କ ଭିତରେ ବହୁତ ପ୍ରତିଭା ରହିଛି। ଆପଣଙ୍କ ଭିତରେ ପ୍ରତିଭା ଅଛି, ମୋ ଭିତରେ ପ୍ରତିଭା ଅଛି। ଯେ ଭଉଣୀମାନେ ଏଠି ବସିଛନ୍ତି, ତାଙ୍କ ଭିତରେ ବହୁତ ପ୍ରତିଭା ଅଛି, ବହୁତ ଶକ୍ତି ରହିଛି। କିନ୍ତୁ ଆମ ସମସ୍ତଙ୍କୁ ସେ ଶକ୍ତିଟାକୁ ଚିହ୍ନଟ କରିକି, ପ୍ରତିଭାକୁ ଚିହ୍ନଟ କରିକି ବାହାର ଆଣିବାକୁ ପଡୁଛି। ଏଇଟା ହିଁ ଆମକୁ କରିବାର ଅଛି। ବର୍ତ୍ତମାନ ଦିନ ସାରା ରାତି ପର୍ଯ୍ୟନ୍ତ ଗାଁ ଗାଁରେ ବୁଲୁଛୁ। କେବଳ ମୁଁ ବୁଲୁନାହିଁ, ମୋର ସହକର୍ମୀ ମାନେ ମୋ ସାଙ୍ଗରେ ବୁଲୁଛନ୍ତି, ଆପଣମାନେ ମୋ ସାଙ୍ଗରେ ବୁଲୁଛନ୍ତି। ଆମେ ପଦଯାତ୍ରା କରୁଛୁ। ସେ ପଦଯାତ୍ରାର ଉଦ୍ଦେଶ୍ୟ କଣ ଆପଣଙ୍କୁ କହିବାକୁ ଚାହେଁ ଯେ ମୋର 11ଟା ଚପଲ ଛିଡ଼ିଗଲାନି, ଆଉ ଚପଲ ନାହିଁ, କିଣିକି ନୂଆ ଆଣିଛି। ପଦଯାତ୍ରା କରି କରି ଚପଲ ଛିଡ଼ିଗଲାନି। ପଦଯାତ୍ରାର ଗୋଟେ ଉଦ୍ଦେଶ୍ୟ ଯେ ସମସ୍ତଙ୍କ ପାଖକୁ ପହଞ୍ଚିବି, ପ୍ରତ୍ୟେକ ଘରକୁ ଯିବି, ସମସ୍ତଙ୍କୁ ନମସ୍କାର ଜଣେଇବି ଆଉ ଗୋଟିଏ କଥା ପଚାରିବି, କେମିତି ଅଛନ୍ତି, ମୁଁ କିଛି କରିପାରିବି କି? ଆପଣଙ୍କର ମୁହଁରେ ହସ ଆଣିବା ପାଇଁ ମୁଁ କିଛି କରିପାରିବି କି? ଏଥିପାଇଁ ଜନସମ୍ପର୍କ, ଏଥିପାଇଁ ପଦଯାତ୍ରା। ଆପଣମାନେ ହଜାର ହଜାର ସଂଖ୍ୟାରେ ବାହାରିକି, ଘରୁ ବାହାରିକି ମୋର ହାତ ଧରିଲେ, ନିଜର ହାତ ମୋର ମୁଣ୍ଡ ଉପରେ ରଖିଲେ, ମତେ ମୋର ହାତ ଧରିକି ମତେ ଲୋକସଭା ପଠେଇଦେଲେ। କାମ ଦରକାର, ରୋଜଗାର ଦରକାର। ରାଜ୍ୟ ସରକାର ଏପର୍ଯ୍ୟନ୍ତ ରୋଜଗାର କାହିଁକି ଦେଇନାହାନ୍ତି? ଏଇଟା ଆମ ସମସ୍ତଙ୍କୁ ଚିନ୍ତା କରିବା ଦରକାର। ଆପଣ ଚିନ୍ତା କରନ୍ତୁ, ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ କଲି, କାହା ହାତରେ କାମ ନାହିଁ? ସମସ୍ତଙ୍କର ହାତ ଉଠିଗଲା, ମୋର ହାତ ବି ଉଠିଗଲା, ମୋର ବି କାମ ନାହିଁ। କେତେ ଜଣ ମହିଳା ଦି ଦିଟା ହାତ ଉଠେଇ ଦେଲେ, ଦୁଃଖ ଅଛି ସେଥିପାଇଁ ଦିଟା ହାତ ଉଠିଲା। ରାଜନୈତିକ ଇଚ୍ଛା ଶକ୍ତି ଦରକାର, କଠିନ ପରିଶ୍ରମ ଦରକାର, ପରାକ୍ରମ ଦରକାର। 2.5 କୋଟି ମହିଳା ଭିତରୁ ଯଦି କୋଟି 2 କୋଟି ବି କାମ ପାଇଥାନ୍ତେ, ହୁଏତ ଆଜି ବହୁତ ହାତ ଉଠି ନଥାନ୍ତା, ତଳେ ରହିଥାନ୍ତା। ଭଉଣୀମାନେ, ଚିନ୍ତା କରନ୍ତୁ ନିଜର ରାଜ୍ୟ ପାଇଁ, ନିଜର ଜୀବନ ପାଇଁ। ଆଉ ଗୋଟେ ପ୍ରଶ୍ନ କରିବି, ଯେତେବେଳେ ନିର୍ବାଚନ ଆସିବ, ଆପଣ ସମସ୍ତଙ୍କୁ 1000 ଟଙ୍କା, 1500 ଟଙ୍କା ଦେଇ ଦିଆଯିବ। ହଁ ନା ନା ଦିଆଯିବ? ମୁଁ ଜାଣିଛି, ପ୍ରଶାସନରେ ଥିଲି, ଜାଣିଛି। 1000 ଟଙ୍କା, 1500 ଟଙ୍କା ଦେଇ ଦିଆଯିବ, ଭୋଟ ଦିଅ। କିଏ ଦବ? ବିଜୁ ଜନତା ଦଳ ଦବ, ରାଜ୍ୟ ସରକାର ଦବ 1000 ଟଙ୍କା, 1500। ଭୋଟ ଦିଅ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଆଜ୍ଞା। ଆପଣମାନେ କହିବେ ଯେ ଏଇ ଯେ 1000 1500 ଦଉଛନ୍ତି, ଆମ ଭୋଟର ମୂଲ୍ୟ କଣ ଏତେ କମ?
ରାଜ୍ୟ ସରକାରକୁ ଟଙ୍କା ଦେଇକି ମହିଳାଙ୍କର ଭୋଟ କିଣିବାର ଅଛି, ତାହେଲେ ପ୍ରତ୍ୟେକ ମହିଳାକୁ 15 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଭୋଟ ଦବୁ, ମୁଁ ବି ଦେବି। ଆମର ପ୍ରାଣ କେନ୍ଦ୍ର ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ପ୍ରାଣ କେନ୍ଦ୍ର, ଆମର ଜୀବନର ଆଧାର ଜଗନ୍ନାଥ ମନ୍ଦିର। ପୁରୀରେ ରାଜ୍ୟ ସରକାର କାମ ଆରମ୍ଭ କଲେ, ଗୋଟେ ବଡ଼ ବିରାଟ ହୋଟେଲ କରିଥାନ୍ତେ, ମାର୍କେଟ କମ୍ପ୍ଲେକ୍ସ ଠିକ ତାକୁ ଲାଗିକି କରିଥାନ୍ତେ, ମନ୍ଦିରକୁ ଲାଗିକି। ବହୁତ ଲଢ଼େଇ ଯୁଦ୍ଧ କରିବାକୁ ପଡ଼ିଲା। ଡିଟେଲ ପ୍ରୋଜେକ୍ଟ ରିପୋର୍ଟ, DPR, ବାଧ୍ୟ ହେଲେ ରାଜ୍ୟ ସରକାର ପରିବର୍ତ୍ତିତ କଲେ। 100 ମିଟର ଦୂରରେ ଯାଇକି କଣ କଲେ? ବାଧ୍ୟ ହେଲେ 100 ମିଟର ବାହାରକୁ ଗଲେ, ଚାରିଟା ଶୌଚାଳୟ ତିଆରି କଲେ ଆଉ ପରିକ୍ରମା ଟିକେ କରିଲେ। ଭଲ କଥା, ପରିକ୍ରମା ହେଲା, ଶୌଚାଳୟ ହେଲା। 4-6 ଦିନର କଥା ମୁଁ ଶୁଣିଲି, ଫଟୋ ବି ଅଛି ଯେ ଶୌଚାଳୟର ପାଣି ବାହାରି ଗଲାନି, ମନ୍ଦିର ପାଖରେ ପୁରା ଶୌଚାଳୟ ପାଣି ଅପବିତ୍ର ହେଲାନି। ରାଜ୍ୟ ସରକାର ନିଦା ବିଷ୍ଣୁ। ଶୌଚାଳୟ ଆଉ ସେଇ ପରିକ୍ରମା ହେଇଛି। ଆପଣ ଚିନ୍ତା କରନ୍ତୁ, ଆପଣ ଚିନ୍ତା କରନ୍ତୁ, ସେଇ ପରିକ୍ରମା ଆଉ ସେଇ ଚାରିଟା ଶୌଚାଳୟରେ 800 କୋଟି ଟଙ୍କା ଖର୍ଚ୍ଚ ହେଇଛି। କୁଆଡ଼େ ଗଲା ଟଙ୍କା ଆଜ୍ଞା? ଆମେ ତ ସବୁବେଳେ ସେ ଶୌଚାଳୟ ତିଆରି କରୁଛୁ, 800 କୋଟି ତ ଖର୍ଚ୍ଚ ହଉନାହିଁ। ପରିକ୍ରମା ଆଉ ଚାରିଟା ଶୌଚାଳୟରେ ରାଜ୍ୟ ସରକାର 800ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ କଲେ। ଭ୍ରଷ୍ଟାଚାରର ଏଟା ଜବରଦସ୍ତ ଉଦାହରଣ। କୁଆଡ଼େ ଗଲା ଟଙ୍କା? କିଏ ଖାଇଲା ସେ ଟଙ୍କା? ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଗୋଟେ ତ ଭୁଲ ଭାଲ କରୁଥିଲ ନିର୍ମାଣ, ଆମେ ଯୁଦ୍ଧ କରିକି ବନ୍ଦ କରେଇଲୁ। ତାପରେ ତୁମେ ପରିକ୍ରମା ଆଉ ଶୌଚାଳୟ କଲ, 800ରୁ ଉର୍ଦ୍ଧ୍ୱ କୋଟି ଟଙ୍କା, ଆଉ ସମ୍ପୂର୍ଣ୍ଣ କାମ 4200 କୋଟି ଟଙ୍କାର, କିନ୍ତୁ ତା ଭିତରୁ 800ରୁ ଉର୍ଦ୍ଧ୍ୱ କୋଟି ଟଙ୍କା କେବଳ ଶୌଚାଳୟ ପରିକ୍ରମା। ଆମର ଜଟନୀ ପାଇଁ 31ଟା ପଞ୍ଚାୟତ ପାଇଁ ବହୁତ କାମ କରିବାର ଅଛି, ଜଟନୀ ମ୍ୟୁନିସିପାଲିଟିର ବିକାଶ କରିବାର ଅଛି, ଭୁବନେଶ୍ୱର ପାଇଁ କାମ କରିବାର ଅଛି ଆଉ ଓଡ଼ିଶା ରାଜ୍ୟ ପାଇଁ କାମ କରିବାର ଅଛି। ମୁଁ ଗୋଟିଏ ଜିନିଷ ଜାଣିଛି ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆସିଯାଆନ୍ତୁ, ଆମେ 2 ମିନିଟ ଅପେକ୍ଷା କରିବା। ସମସ୍ତେ ଭଉଣୀମାନେ ଆସନ୍ତୁ। କରତାଳି ମୋତେ ଦେବେ ନାହିଁ, ତାଙ୍କ ପାଇଁ ଆପଣମାନେ କରତାଳି ଦେବେ। ତାଙ୍କୁ କରତାଳି ଦିଅନ୍ତୁ।